ନମସ୍କାର, ମୁଁ ଦିବ୍ୟରଞ୍ଜନ ନାୟକ ସ୍ୱାଗତ କରୁଛି ଲାଇଭ୍ କଳିଙ୍ଗ ଖବରକୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚିଛେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ଗ୍ରାମପଞ୍ଚାୟତର ଦୁଇଟି ଗାଁ ସଂଯୋଗ କରୁଥିବା ରାସ୍ତାର ପାଖରେ ଆମେ ପହଞ୍ଚି। ଆମେ ଦେଖିପାରୁଛନ୍ତି, ଇଏ ହେଉଛି, ମୋ କ୍ୟାମେରା ଦେଖିବାକୁ ଚାହିଁବି, ଇଏ ହେଉଛି ଭଣ୍ଡାରିବାରୀ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଫଳକ। ଇଏ ହେଉଛି ଡେଙ୍ଗାବାରୀ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ଫଳକ। ଇଏ ହେଉଛି ସେଇ ଗୋଟାଏ ରାସ୍ତା ଯାହାକୁ ନେଇକି ଗୋଟେ ବିବାଦ ସୃଷ୍ଟି ହେଇଛି, ଏକ ଖବର ପ୍ରସାରଣ ହେଇଛି। ଆମେ ଦେଖିବାକୁ, ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ଗ୍ରାଉଣ୍ଡ ଜିରୋ ରିପୋର୍ଟ, କିଭଳି ଭାବରେ କାମ ହୋଇଛି, କ'ଣ କାମ ହୋଇଛି। ଆଉ ଏ ରାସ୍ତା ଫରେଷ୍ଟ କନଜରଭେସନ୍ ଏରିଆ ଭିତରେ ଥିଲା, ରିଜର୍ଭ ଜଙ୍ଗଲ ଥିଲା। ଏ ଜଙ୍ଗଲକୁ ପରମିସନ୍ କେମିତି ହେଲା ଏଇ ଯେଉଁ ରାସ୍ତା ତିଆରି କରିବା ପାଇଁ? ଆଉ ଏଇ ରାସ୍ତା ତିଆରି କରିବା ଅବଦାନ କାହାର ଅଧିକ ରହିଛି ଆଉ ମୁଖ୍ୟ ଆକର୍ଷଣ କିଏ ରହୁଛନ୍ତି? ଆମେ ଦେଖିବାକୁ ଚାହିଁବି, କିଛି ଦିନ ତଳେ ଆମେ ଆଲୋଚନା କରୁଥିଲୁ, ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଏ ରାସ୍ତାକୁ ହାରାହାରି 50 ଲକ୍ଷ ଟଙ୍କା, 1.5 କୋଟି ଟଙ୍କା ପାଖାପାଖି ଆନୁମାନିକ ଗୋଟେ ପ୍ରକଳ୍ପ ଆସିଥିଲା, ଯାହାକି ନେଇ ଗୋଟେ ରାସ୍ତା ବି କମ୍ୟୁନିକେସନ୍ ହେଇଛି। କିଛି ଦୁଇ ଦୁଇଟା କଲଭର୍ଟ ବି ବାକି ରହିଛି। ବିଧାୟକଙ୍କ କହିବା କଥା, ଖୁବ୍ ଶୀଘ୍ର କାର୍ଯ୍ୟ ସମାପ୍ତ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଏ ଯେଉଁ ଦୁଇଟି ଗ୍ରାମ ଏଠି ବସବାସ କରୁଛନ୍ତି, ଏଠି 50 ପରିବାର ବସବାସ କରୁଥିଲେ ମଧ୍ୟ ତ ସରକାରଙ୍କର ଗୋଟେ ଦୃଷ୍ଟି ଏଠି ପଡ଼ିନଥିଲା। ବିଧାୟକଙ୍କର ତତ୍ତ୍ୱାବଧାନରେ ଅନେକ ବିକାଶମୂଳକ କାର୍ଯ୍ୟ ବି ଏଠି ସମାପ୍ତ ହୋଇଛି। ଆସନ୍ତୁ ନଜର ପକାଇବା, ଇଏ ହେଉଛି ଡେଙ୍ଗାବାରୀ ଆଉ ଭଣ୍ଡାରବାରୀ ଆମ ରାସ୍ତାର ଦୃଶ୍ୟ। ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ପହଞ୍ଚିଛେ ଭଣ୍ଡାରୀ ଗାଁ। ପହଞ୍ଚିଛେ, ଆମ ପାଖରେ ଗ୍ରାମର ୱାର୍ଡ଼ ମେମ୍ବର ଅଛନ୍ତି, ଆମେ ଆଲୋଚନା କରିବା। ତ ସାର୍, ଦେଖିବା, ବର୍ତ୍ତମାନ ଏଠି ହେଉଛି ଭଣ୍ଡାରୀବାରୀ ଆଉ ଡେଙ୍ଗାବାରୀ ଗ୍ରାମକୁ ଯେଉଁ ସଂଯୋଗ ରାସ୍ତା, ତ ଦୁଇ ଦୁଇଟା କଲଭର୍ଟ ମାନେ ବାକି ରହିଛି। ଆଚ୍ଛା, ପ୍ରଥମର କାମ କିଭଳି ଭାବରେ ଥିଲା, ରାସ୍ତାକୁ କେମିତି ସଂଯୋଗ କରୁଥିଲା? ମାନେ ଆଗରୁ ରାସ୍ତା, ପୁରୁଣା ରାସ୍ତା କେମିତି ଥିଲା?
ଆଗରୁ ତ ବି କଦର୍ଯ୍ୟ ରାସ୍ତା ଥିଲା। ତାପରେ ଏ ଯେଉଁ ମାଟି କାମ ହେଲା, ଆଉ ଅଧା କାମ କଲେ ଆଉ ଅଧା କାମ କଲେନି ଆଉ।
ଆଚ୍ଛା, କାମ କ'ଣ ପାଇଁ ହେଲାନି?
ଏ ଯେଇ କ'ଣ ଆମର ଏ କଂକ୍ରିଟ୍ କଲେ ବୋଲି କହି।
କେଉଁ ଯାଇଛି?
ଭୋଳା ସାର୍।
ବଳ ସାର୍। ଆଚ୍ଛା, କଂକ୍ରିଟ୍ କରିଦେଲେ, କଲଭର୍ଟ କଲେନି ଆଉ?
ନାଇଁ।
ଆଚ୍ଛା, ଆମେ ଦେଖୁଛେ ଇଏ ଗୋଟେ ରତ୍ନଗିରି ପାହାଡ଼କୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ଏଠି ଅନେକ ଲୋକ ଶ୍ରଦ୍ଧାଳୁ ଆଉ ବହୁତ ବ୍ୟବସାୟୀ ଲୋକମାନେ ଏଠି ଆମର ନିର୍ଭର କରୁଛନ୍ତି ରାସ୍ତାକୁ ଆପଣ ଦେଖୁଛନ୍ତି। ତ କହିବାକୁ ଗଲେ ଆକ୍ଚୁଆଲି ଏଇ ଆପଣ ଫସଲ ଆମଦାନୀ କରୁଛନ୍ତି, ତ କେତେ ଲୋକ ଆସୁଛନ୍ତି?
ଯୋଗାଯୋଗ ରାସ୍ତା ନଥିବାରୁ ତ କିଛି ଲୋକ ଆସିପାରୁନାହାନ୍ତି। ଆମେ ଫସଲ କରୁଛୁ, ହେଲେ ବଜାରକୁ ନା ନେଇପାରୁଛୁ ନା ଆମ ପାଖକୁ ଇଏ ବେପାରୀ ପହଞ୍ଚି ପାରୁଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ଦେଖିବେ ଭାଇ, ଆପଣ ଗୋଟେ ୱାର୍ଡ଼ ମେମ୍ବର ହିସାବରେ ଆପଣଙ୍କ ଗାଁରେ ଆକ୍ଚୁଆଲି କାହା ଉପରେ ନିର୍ଭର କରି ବଞ୍ଚୁଛନ୍ତି? କାହା ଉପରେ ନିର୍ଭର କରି ବଞ୍ଚୁଛନ୍ତି, କେମିତି ବଞ୍ଚୁଛନ୍ତି? ମାନେ କ'ଣ ଫସଲ କରୁଛନ୍ତି?
ଫସଲ ସବୁ ପ୍ରକାର କରାହେଉଛି ଆଉ।
ଆଚ୍ଛା, ଆପଣ ବିକ୍ରି କେମିତି କରୁଛନ୍ତି?
ବିକ୍ରି ଆଉ ଯାହା ସେଇଟା କ'ଣ ଶସ୍ତା ଶସ୍ତାରେ ଦିଆହେଇଯାଉଛି, ଯାଚିକି ଲୋକଙ୍କୁ ଦେଲା ଭଳି। ଆଉ କ'ଣ, ବେପାରୀ ତ ଆସୁନାହାନ୍ତି, ଆଉ କ'ଣ କରାଯିବ? ଆମେ ବି ନେଇପାରୁନୁ, ଏଇ ରାସ୍ତା ଖରାପ ହେତୁ ଆଉ।
କିନ୍ତୁ ଆପଣମାନେ ଖଟୁଛନ୍ତି, ବେପାରୀମାନେ ଲାଭ ପାଉଛନ୍ତି।
ଆଜ୍ଞା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଇଏ ହେଉଛି ଗ୍ରାମର ୱାର୍ଡ଼ ମେମ୍ବର ହୋଇଥିଲେ। ତ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଭୋଳା ଯାଇ ଅଛନ୍ତି, ତ ନିଶ୍ଚିତ ଭାବରେ ଦୁଇଟି କଲଭର୍ଟ ଜାଗାରେ ଦୁଇଟି କଂକ୍ରିଟ ରାସ୍ତା କରିଦେଲେ, ଯାହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଛି ଭଣ୍ଡାରବାରୀ ଆଉ ଡେଙ୍ଗାବାରୀ ଗାଁ। ଏ ରାସ୍ତା ଅନେକ ଦିନ ହେଲା ପଡ଼ି ରହିଛି। କିନ୍ତୁ ଯେଉଁ ଆମର ଗୋଟେ କଥା ଭାଇ ପଚାରିବି, ଯେଉଁ ଆମର ଫରେଷ୍ଟ ଯେଉଁ କ୍ଲିୟରାନ୍ସ ହେଲା, ଫରେଷ୍ଟ କ୍ଲିୟରାନ୍ସଟା, ଏଇଟା ଗୋଟେ ରିଜର୍ଭ ଜଙ୍ଗଲ ଭିତରେ ଆସୁଥିଲା ରାସ୍ତାଟା। ଆକ୍ଚୁଆଲି କ୍ଲିୟରାନ୍ସଟା କେମିତି ମିଳିଲା? ଆର ଅବଦାନ କାହାର ବେଶୀ ଅଧିକା ରହିଛି? କିଏ ଲାଗି କରିଛି ସବୁ? ମାନେ ସେ ସମୟରେ ସରପଞ୍ଚ ସଦସ୍ୟ କିଏ ଥିଲେ?
ଆମର ଗୋଇର ସୁଧୀର ସାମନ୍ତରା।
ଥିଲେ?
ଆଜ୍ଞା।
ଆଚ୍ଛା, ଏ ଯେଉଁ ରାସ୍ତାଟା ଯେଉଁ କମ୍ୟୁନିକେସନ୍ କଲା ଜଙ୍ଗଲ ଦେଇକି, ତ ଆପଣମାନଙ୍କର କିଛି ସହଯୋଗ ଥିଲା ନା ନାହିଁ?
ନିଶ୍ଚିତ ଭାବରେ ଥିଲା।
ତ ଗ୍ରାମବାସୀ ଆଉ ସ୍ଥାନୀୟ ପ୍ରଶାସନଙ୍କର ମିଲିଭଗତରେ, ଯେଉଁ ମିଳିତ ପ୍ରୟାସରେ ତ ଫରେଷ୍ଟ କ୍ଲିୟରାନ୍ସ ମିଳିଲା। ଫରେଷ୍ଟ କ୍ଲିୟରାନ୍ସ ପରେ ଅନେକ ଏନ୍ଆର୍ଜିଏସ୍ କାମ ବି ହେଲା, ଅଧୁରା କିଛି କାମ ବି ବାକି ରହିଗଲା, କିଛି ପଇସା ବି ବକେୟା ରହିଯାଇଛି। କିନ୍ତୁ ଦୁଇଟା କଲଭର୍ଟ ପାଇଁ ଯେଉଁ ପଇସା ଆସିଥିଲା, ସେ ପଇସା ଅଲଗା କାମ ଲାଗିଗଲା। ନମସ୍କାର, ଲାଇଭ୍ କଳିଙ୍ଗ ସ୍ୱାଗତ କରୁଛି ମୁଁ ଦିବ୍ୟରଞ୍ଜନ ନାୟକ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଛେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ଗ୍ରାମପଞ୍ଚାୟତର ଭଣ୍ଡାରିବାରୀ ଆଉ ଡେଙ୍ଗାରୀ ଗାଁରେ ପହଞ୍ଚେ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲୋକମାନଙ୍କର ପ୍ରତିକ୍ରିୟା ରହିଛି ଏଇ ଯେଉଁ ରାସ୍ତାକୁ ନେଇ। ଏ ରାସ୍ତା ପାଇଁ ଅନେକ ଥର ବାରମ୍ବାର ଗଣମାଧ୍ୟମ ଜରିଆରେ ଖବର ପ୍ରସାରଣ ଥିଲେ ମଧ୍ୟ ତ କୌଣସି ପ୍ରଶାସନିକ ଅଧିକାରୀମାନେ ଏହା ଉପରେ ଦୃଷ୍ଟିଗୋଚର କରୁନାହାନ୍ତି। ତ ଗୋଟେ ଖୁସିର ଖବର ଅଛି ବର୍ତ୍ତମାନ, ଗୋଟେ ଖୁସିର କଥା ଯାହାକି ଆମେ ଆଲୋଚନା କରୁଥିଲେ, କିଛି ମାଆମାନେ କହୁଥିଲେ ଏଇ ରାସ୍ତା ବହୁତ ଖରାପ ଥିଲା। ତ ପୂର୍ବତନ କାପ୍ତାପଲ୍ଲୀ ଗ୍ରାମପଞ୍ଚାୟତର ସରପଞ୍ଚ ସଦସ୍ୟ ବିଭୂତି ଭୂଷଣ ବେହେରା ତଥା ସରପଞ୍ଚ ସୁଧୀରଙ୍କର ପ୍ରୟାସରେ ଏ ଯେଉଁ ଫରେଷ୍ଟ କ୍ଲିୟରାନ୍ସ ହୋଇ ତ କିଛି ଗମନାଗମନ ପାଇଁ କିଛି ରାସ୍ତା ବି ତିଆରି ହେଇଛି। ସବୁଠାରୁ ବଡ଼ କଥା ହେଉଛି ଦୁଇଟି କଲଭର୍ଟ ବାକି ରହିଯାଇଛି, ଯାହାକୁ ନେଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭଣ୍ଡାରିବାରୀ ଆଉ ଡେଙ୍ଗାବାରୀ ଗାଁ ଆଦିବାସୀମାନଙ୍କର ଦୁଃଖ କହିଲେ ନ ସରେ, ଯାହାକୁ ନେଇକି ସେ ପ୍ରତିଜ୍ଞା ରଖିଛନ୍ତି କିଭଳି ଭାବରେ ଦୁଇଟି କଲଭର୍ଟ ତିଆରି ହେବ। କିନ୍ତୁ କଲଭର୍ଟ ପାଇଁ ପଇସା ଆସିଥିଲା, ସରକାରଙ୍କ ତରଫରୁ ଅନୁଦାନ ଆସିଥିଲା କଲଭର୍ଟ ପାଇଁ, କିନ୍ତୁ ସନାତନ ଭୋଳ ଅଛନ୍ତି ଆମର ନୂଆଗାଁ ବ୍ଲକ ଜେଇ ମହାଶୟ, ସେ ଦୁଇଟି କଲଭର୍ଟ ଜାଗାରେ ଦୁଇଟି କଂକ୍ରିଟ୍ କରିଦେଲେ। ଯେଉଁ କଂକ୍ରିଟର ରାସ୍ତା ଆପଣ ଦେଖୁଛନ୍ତି କିଭଳି ଭାବରେ ଫାଟିକି ପୁରା ଆଁ ହେଇକି ରହିଛି। ଏ ବିଷୟରେ ଆମେ ଆଲୋଚନା କରୁଥିଲୁ, ପ୍ରତିଜ୍ଞା ରଖୁଥିଲେ କିଛି ବୁଦ୍ଧିଜୀବୀ ତଥା ଭଣ୍ଡାରିବାରୀ ଆଉ ଡେଙ୍ଗାବାରୀ ଗ୍ରାମର କିଛି ମାଆମାନେ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲୋକମାନେ ଗମନାଗମନ କରୁଛନ୍ତି କି ଜଙ୍ଗଲ ପରିପୂର୍ଣ୍ଣ ରାସ୍ତା, ଜଙ୍ଗଲ ରାସ୍ତା ଦେଇ କିଭଳି ଭାବରେ ଲୋକଙ୍କୁ ଏଇ ମରଣଯନ୍ତା ପାଲଟିଛି ଏଇ ରାସ୍ତା, ତାହାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ରହିଛି। ନିଶ୍ଚିତ ଭାବରେ ଆମେ ଦେଖିବା ଇଏ ହେଉଛି ସେଇ ରାସ୍ତାର ଦୃଶ୍ୟ ଯେତେବେଳେ ଲୋକମାନେ ଗମନାଗମନ ପାଇଁ ଅସୁବିଧା ଭୋଗୁଥିଲେ। ସବୁଠାରୁ ବଡ଼ କଥା ହେଉଛି କେବେ ହେବ ରାସ୍ତା ଆଉ କେବେ ହେବ ଏହାର ସମାଧାନ, ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ରହିଛି। ବିଧାୟକ ଅନେକ ଥର ବିଭିନ୍ନ ଗଣମାଧ୍ୟମ ଜରିଆରେ ତଥା ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଥର ଡିକ୍ଲାରେସନ କରିଛନ୍ତି ଯେ ଏହି ରାସ୍ତାର ପୁନରାବୃତ୍ତି କରାଯିବ, 3.5 କୋଟି ଟଙ୍କାର ପ୍ରକଳ୍ପ ଏଇ ଭଣ୍ଡାରବାରୀ ଆଉ ଡେଙ୍ଗାବାରୀ ଗ୍ରାମକୁ ଦିଆଯିବ, ଯାହାଦ୍ୱାରା ଏମାନଙ୍କର ଦୁଃଖ ଦୂର ହୋଇଯିବ। ସବୁଠୁ ଆକର୍ଷଣ କଥା ହେଉଛି ଏଇ ରାସ୍ତା ଦେଇ ତ ନିଶ୍ଚିତ ଭାବରେ ରହସ୍ୟମୟ ରତ୍ନଗିରିର ରତ୍ନ ଗୁମ୍ଫା ଏ ରାସ୍ତା କମ୍ୟୁନିକେସନ କରୁଛି ସେଇ ରତ୍ନଗିରି ପାହାଡ଼କୁ, ଯାହାକୁ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ, ଅନେକ ଲୋକମାନେ ଏଠି ପିକନିକ୍ କରିବା ପାଇଁ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ତ ସବୁଠାରୁ ବଡ଼ କଥା ହେଉଛି କେବେ ହେବ ରାସ୍ତାର ସମାଧାନ ଆଉ ତା ଦେଖିବାକୁ ଅପେକ୍ଷା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାପ୍ତାପଲ୍ଲୀ ଗ୍ରାମପଞ୍ଚାୟତ ଭଣ୍ଡାରିବାରୀ ଆଉ ଡେଙ୍ଗାବାରୀ ଗାଁରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।